ନଥିବ, ତାହେଲେ କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ତେଣୁ ଯେହେତୁ ପିଲାମାନଙ୍କର ଏଇଟା କାର୍ଯ୍ୟକ୍ରମ, 1ରୁ 19 ବର୍ଷର ପିଲାମାନେ ଏଥିରେ ଏଇ ଯେଉଁ NDD ପ୍ରୋଗ୍ରାମରେ ଭାଗ ନେବେ। ତେଣୁ ଏଇଟା ଆମ ପାଇଁ କିଛି ନୂଆ କାର୍ଯ୍ୟକ୍ରମ ନୁହଁ, କାରଣ ଆମ ପ୍ରତିବର୍ଷ ଏହିପରି କାର୍ଯ୍ୟକ୍ରମ ଚାଲିଛି। ଯେଉଁ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଚାଲିଛି, ଏଇଟା ବର୍ଷକେ ଦୁଇଥର ହୁଏ। ଗୋଟେ ଅଗଷ୍ଟ ମାସରେ ହୁଏ, ଗୋଟେ ଫେବୃଆରୀ ମାସରେ ହୁଏ। ଏଇଟା ବର୍ତ୍ତମାନ ଅଗଷ୍ଟ ମାସ 4, ତେଣୁ ଆରମ୍ଭ ହେଲା। ତେଣୁ ଏଇ କାର୍ଯ୍ୟକ୍ରମ ଆପଣମାନଙ୍କର ସକ୍ରିୟ ସହଯୋଗ ବିଦ୍ୟାଳୟ ସ୍ତରରେ ହେଲେ ଏହି କାର୍ଯ୍ୟକ୍ରମ ସଫଳ ହେଇପାରିବ। ଆମେ ଯେଉଁ କହୁଛେ କୃମି, ମଣିଷର ଶରୀରରେ ରହିକି ଯେଉଁ ଅନ୍ତଃକୃମି, ଫିତା କୃମି, ବିଭିନ୍ନ ପ୍ରକାର କୃମି ଅଛନ୍ତି, ଯେଉଁଟାକି ଶରୀରର ରକ୍ତ ଶୋଷି ନିଅନ୍ତି, ଆମେ ଜାଣିଛେ ପାଠ ପଢ଼ିଲା ବେଳେ। ତେଣୁ ସେଥିପାଇଁ ଆମର ଗୋଟେ ଦେଇଛି ଅମ୍ଳାନ କାର୍ଯ୍ୟକ୍ରମ ରହିଛି ଭାରତ ସରକାରଙ୍କର। ସେଇ ଅମ୍ଳାନ କାର୍ଯ୍ୟକ୍ରମରେ
ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ତରଫରୁ ଅଭିନନ୍ଦନ ଜଣାଉଛି। ଯେତେବେଳେ ଶନିବାର ସାର୍ ମୋତେ ପଚାରିଲେ, କହିଲେ ଏଇ କାର୍ଯ୍ୟକ୍ରମ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠରେ କରିବା ଆଉ 3ଟା ବେଳେ ହେବ। କିନ୍ତୁ ଯାହା ହଉ, ଠିକ୍ ସମୟରେ ଆମର ଆପଣମାନେ ସମସ୍ତେ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଆସି ପହଞ୍ଚନ୍ତି। ମେଘ କେଉଁଠି କିଏ ମେଘ ବର୍ଷାରେ ଆସିଛି ତ କିଏ ମେଘକୁ ଦେଖି ବ୍ୟସ୍ତ ହେଇ ଶୀଘ୍ର ପଳେଇ ଆସିଛି। ତେବେ ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ତାପରେ ଆଜିର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଗୋଟେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆମର ଡମପଡ଼ା ଡାକ୍ତରଖାନା, ଆମର ଯେଉଁ CHC ତରଫରୁ ଏଇ କାର୍ଯ୍ୟକ୍ରମ ସବୁ ବର୍ଷ ପରି ଏ ବର୍ଷ ହେଉଛି। ଆମେ ଯାହା ଏଠି ଜାଣିବା, ଯେତେବେଳେ ଶନିବାର
ସ୍କୁଲରେ କଭର ଅପ୍ କରିଥିଲୁ। କେଉଁ କେଉଁ ଜାଗାରେ ଟିକେ ରିଲକ୍ଟାନ୍ସ ରହିଥିଲା, ସେଇ ଜାଗାରେ ବି ଆର ବର୍ଷ ପୁରା କମ୍ପ୍ଲିଟ୍ ଦେଇଛନ୍ତି। और ଏଇଟା ଆଲବେଣ୍ଡାଜୋଲରେ ଲିଙ୍କ ରହୁଛି ଆମର ଆମ୍ଲେନ୍ ପ୍ରୋଗ୍ରାମ ସାଙ୍ଗରେ, because albendazole ବଟିକାଟା କ'ଣ ଲାଗି ଦିଆହେଉଛି? କୃମି ଲାଗି। କୃମି କେତେ ପ୍ରକାରର ଅଛି, ହ୍ୱିପ୍ ୱାର୍ମ ହଉ, ପିନ୍ ୱାର୍ମ ହଉ କି ହୁକ୍ ୱାର୍ମ ହଉ, କେତେ କୃମି ଅଛି ଯେଉଁ ଦେହରେ ରକ୍ତ ଚୁଷେ। ସେ ରକ୍ତଟା ଚୁଷିଲେ ସେ ପିଲା ଦେହରେ ରକ୍ତ କମିଯାଏ। ଆପଣ 20-30 ବର୍ଷ ପୁରୁଣା କଥା ଭାବନ୍ତୁ, ଯେତେବେଳେ ଏସବୁ ପ୍ରୋଗ୍ରାମ ନଥିଲା, କେତେ ଆନିମିଆ ଥିଲା, କେତେ କୃମି, ପିଲା କୃମି, ପାଟି ବାଟରୁ ବି କୃମି ବାହାରେ, ଏମିତି କେସ୍ ବି ଆମେ ଦେଖିଛୁ 20 ବର୍ଷ ଆଗରୁ। ଏବେ ଏସବୁ କେସ୍ ନାହିଁ, because government ଯେଉଁ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ସେ ସବୁ ଏଫେକ୍ଟରେ ସେଇଟା ଅଛି। ତା ସାଙ୍ଗରେ ଆମ୍ଲେନ୍ ପ୍ରୋଗ୍ରାମରେ ଆପଣମାନେ ଆଇରନ୍ ବଟିକା ଯେଉଁ ଦିଆହେଉଛି ସ୍କୁଲରେ, ଆମ ଟେଷ୍ଟିଂ ହେଉଛି, ତାର ଇଏ ଗୋଟେ ପାର୍ଟ। अगर ये ପ୍ରୋଗ୍ରାମ ଆମେ ଠିକ୍ କରିକି କରିବୁ, ଆମ ଆମ୍ଲେନ୍ ପ୍ରୋଗ୍ରାମକୁ ନିହାତି ଏଫେକ୍ଟ ହେବ। ଆମେ ଆଲବେଣ୍ଡାଜୋଲ ବଟିକା ଅଗର ପିଲାକୁ ଦେଲୁ, ତା ଦେହରେ କୃମି ନ ରହିଲେ ପିଲାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଏନିମିଆ ନଥିବ। ଏନିମିଆରେ ପିଲାର କେତେ ଜିନିଷ, ମାନେ ପିଲାର ମେମୋରି ବି ଏଫେକ୍ଟ ହୁଏ, ପିଲାର ଇଣ୍ଟେଲିଜେନ୍ସ କମିଯାଏ। ଏନିମିଆ ପିଲାର ମାନେ ବସିବାକୁ ଇଚ୍ଛା ହେବନି, ଖାଲି ଶୋଇବାକୁ ଇଚ୍ଛା ହେବ, ଚିଡ଼ଚିଡ଼ ହେବ, କେତେ ପ୍ରକାର ସିମ୍ପଟମ୍ସ ଅଛି ଯେଉଁଟା ଆପଣମାନେ ଆମ୍ଲେନ୍ ପ୍ରୋଗ୍ରାମରେ ଜାଣିଛନ୍ତି। ଆଉ ଏଟାରେ ଆମେ 1ରୁ 19 ବର୍ଷ, 1ରୁ 19 ବର୍ଷ ଆପଣଙ୍କର ଅଛି, 6ରୁ 19, 6ରୁ 19 ବି ପୁରା କମ୍ପ୍ଲିଟ୍ ନାହିଁ ଆପଣଙ୍କ ସ୍କୁଲରେ, 16, 15 କି 16 ବର୍ଷ। ତା ସାଙ୍ଗରେ ଆମେ ସ୍କୁଲକୁ, କଲେଜକୁ ବି, +2 କଲେଜକୁ ବି ମିଶା ହେଇଛି। ଆଉ 1ରୁ ତଲେ ପିଲାଙ୍କୁ ଆମେ ଆଲବେଣ୍ଡାଜୋଲ ବଟିକା ଦେଉନୁ। 1ରୁ 2 ପିଲା और 1ରୁ 5 ପର୍ଯ୍ୟନ୍ତ ତାଙ୍କ ମିଶେଇବେ, ସେମାନଙ୍କୁ ଆଲବେଣ୍ଡାଜୋଲ ସିରପ୍ ଦିଆହେଉଛି। ସେଟା ଅଙ୍ଗନବାଡ଼ି ସେଣ୍ଟରରେ ଦିଆହେବ ସବୁ ସେଇଦିନ, ଯୋଉକି ଶନିବାର ପଡ଼ୁଛି, ସବୁ ଅଙ୍ଗନବାଡ଼ି ସେଣ୍ଟରରେ 1ରୁ 5 ବର୍ଷ ପିଲାଙ୍କ ସିରପ୍। ଆଉ ଆପଣମାନଙ୍କ ଯେଉଁ ଟ୍ୟାବଲେଟଟା ଦିଆହେବ, 6 ବର୍ଷରୁ 10th class ପର୍ଯ୍ୟନ୍ତ ସବୁ ପିଲାଙ୍କୁ ଆମେ ଏଇ ବଟିକାଟା ଖୋଇବା। ଏଇଟା ଦେଲା ସମୟରେ ଆପଣ ବିଭିନ୍ନ ପ୍ରକାର ପିଲାଙ୍କ ହେଲ୍ପ କରିବେ, ତାପରେ ସାଙ୍ଗରେ ଆପଣ ଗଭର୍ଣ୍ଣମେଣ୍ଟକୁ ବି ହେଲ୍ପ କରିବେ ଆଉ ଆପଣଙ୍କୁ ନିଜକୁ ବି ସାଟିସ୍ଫାଇ ଲାଗିବ କି ମୁଁ ସେଟାରେ ଆପଣ ସାଇଡ୍ ଇଫେକ୍ଟ ବିଷୟରେ ଜାଣିଥାନ୍ତୁ। ସାଇଡ୍ ଇଫେକ୍ଟ ନର୍ମାଲି ହୁଏ ନାହିଁ। କେତେ ମୋତେ ଏଇ ପ୍ରୋଗ୍ରାମ ତ ନୂଆ ନୁହେଁ, ସାଇଡ୍ ଇଫେକ୍ଟଟା ରେୟାର କାଁ ଭାଁ ପିଲା।
ସେଇଭଳି ଭାବରେ ମ୍ୟାଡ଼ାମ୍ ତ ଡିଟେଲ୍ କହିଲେ ଯେ ଆନିମିଆ ଦୂରୀକରଣ ଆମର କ'ଣ ପାଇଁ ହେଉଛି। ସେଥିପାଇଁ ବି ଆମର ଅନଲାଇନ୍ ଆକ୍ଟିଭିଟି ବି ସ୍କୁଲରେ ଚାଲିଛି। ପ୍ରଥମ ଜିନିଷ ହେଉଛି, ଆମର ଏଇ ପ୍ରୋଗ୍ରାମଟା ଅଗଷ୍ଟ 10ରେ ହେବ। ସେଇଦିନ ଆପଣ ପିଲାମାନଙ୍କୁ ସମସ୍ତଙ୍କୁ କହିବେ, ଯେଉଁମାନେ ରହିଯିବେ, ଆଜ୍ ପ୍ରୋସିଜର ଯେମିତି ହେଉଥିଲା, ସେମାନଙ୍କୁ 17 ତାରିଖ ଦିନ ମପଅପ୍ ରାଉଣ୍ଡ ଦେବେ। ତା ସହିତ ଆମର ହେଲ୍ଥ ୱାର୍କର ଫିମେଲକୁ 25th August ସୁଦ୍ଧା ରିପୋର୍ଟିଂ ଦେଲେ ସେମାନେ ଆମକୁ କମ୍ପ୍ଲେଣ୍ଟ କରିବେ। ଏଇଟା all about the program. Program ଆରମ୍ଭରେ ବର୍ତ୍ତମାନ ଆମର ରହିଛି inter sectoral convergence meeting. Actually ଆମର ତିନିଟା ଡିପାର୍ଟମେଣ୍ଟ।
କରାହେଉଛି। ଗୋଟେ ହେଉଛି family welfare, education department, ICDS department, PRI department, ଯେଉଁମାନଙ୍କର ମିଳିତ ସମନ୍ୱୟରେ ପ୍ରୋଗ୍ରାମ କରାଯାଉଛି। ଆଇସିଡିଏସ୍ରେ ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ 0 to 5 year childrens ମାନଙ୍କୁ ଦେବୁ। ଆପଣମାନଙ୍କ ପାଖରେ 1ରୁ 5 ବର୍ଷ ପିଲା, 5ରୁ 19 ବର୍ଷ ପିଲା, ସ୍କୁଲ ଆଉ ଯେଉଁମାନେ ନନ୍ ସ୍କୁଲ ଗୋଇଂ, ତାକୁ ଆମର ଅଙ୍ଗନବାଡ଼ି ସେଣ୍ଟରରେ ତାଙ୍କୁ କଭର କରାଯିବ ୱିଥ୍ ଆମର ହେଲ୍ଥ ୱାର୍କର ଫିମେଲ ସହ। ଏଇଟା ହେଉଛି ପ୍ରୋଗ୍ରାମର ମୋଟୋ। ସେକେଣ୍ଡ, ତ ଆମର ବର୍ତ୍ତମାନ ଅବଜେକ୍ଟିଭ ଅଲରେଡି ଆପଣ ଜାଣିଛନ୍ତି। ଆମର ଅବଜେକ୍ଟିଭ ହେଉଛି ଆମେ ପ୍ରତ୍ୟେକ ପିଲା ଯେମିତି ଭାରତ ବର୍ଷର ପ୍ରତ୍ୟେକ ପିଲାମାନେ ଯେମିତିକି ଆନିମିଆ ନ ହଉ, ସେଇଟା ହେଉଛି ବର୍ତ୍ତମାନ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। School, Anganwadi center help improve work potential, livelihood opportunity, benefit in community by reducing worm in the empowerment. ଆମର ବର୍ତ୍ତମାନ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବେନିଫିଟ କେମିତି ହବ। ଇଏରେ ଅଛି ପ୍ରଶ୍ନ ବେନିଫିଟ ହେଉଛି ଆମର ଅଙ୍ଗନବାଡ଼ି ପ୍ଲାଟଫର୍ମରେ ଯୋଉ ପିଲାମାନେ ଆସୁଛନ୍ତି, ଆମେ ସେଠି ତାକୁ କଭର କରିପାରିବା। ସ୍କୁଲରେ ଯୋଉ ପିଲାମାନେ ଆସୁଛନ୍ତି, ତାକୁ ସ୍କୁଲରେ କଭର କରିପାରିବା। ଏ ପ୍ରୋଗ୍ରାମ ପୂର୍ବରୁ ଆପଣ ପ୍ୟାରେଣ୍ଟସ୍ ଟିଚର ମିଟିଂରେ ଆପଣମାନେ ଜଣେଇବେ, ପାଣି ସେଠି ରଖିବେ। ତାର ମୁଖ୍ୟ ଆପଣମାନଙ୍କୁ କହିବି। ଆଉ ଗୋଟେ ହେଉଛି 17 ଅଗଷ୍ଟ ଯୋଉ ମପଅପ୍ ରାଉଣ୍ଡ ହବ। ତାପରେ ରହୁଛି ଆମର ସସ୍ପେନ୍ସନ। ଆମର 1ରୁ 5 ବର୍ଷ ପିଲାଙ୍କୁ ଯେମିତି ଆପଣମାନେ ସିରପ ଦିଆଯିବ, 5 ml ହେଉଛି 0 ଟୁ ଇଏଟା 1ରୁ 2 years 5 ml, 2 to 5 years 10 ml, 5 to 6, 6 to 19 one full tablet chewable। ଆଉ WR modalities for the upcoming NDD August 2024 ରାଉଣ୍ଡରେ ଆମର କ'ଣ ଇମ୍ପ୍ଲିମେଣ୍ଟେସନ ଅଛି। ସ୍କୁଲରେ ଆମର ଅଛି ଆଲବେଣ୍ଡାଜୋଲ ସସ୍ପେନ୍ସନ ଦବ 6ରୁ 19 ବର୍ଷ, ସେଇଟା ଆଜ୍ ୟୁଜୁଆଲ। ଦେନ୍ ଆଗକୁ ଅଗଷ୍ଟ ଆର କଭର ଆମେ କେତେ କରିଥିଲୁ? ଲାଷ୍ଟ ଇୟର ଆମର 97.5, ତା ପୂର୍ବ 97.5। ଆମେ ଓଭରଅଲ୍ ଆମର ଏଇଥିରେ କଭର ଅପ୍ କରୁଛି। ଆମର ଡିୱାର୍ମିଂରେ କିଛି ଅସୁବିଧା ନାହିଁ। ଆମର ଜିଲ୍ଲା କଟକ 98.8ରେ ଅଛି। ଆମର ଷ୍ଟେଟ୍ ଆଭରେଜଠୁ ଅଧିକ ଅଛି। ଡବ୍ଲ୍ୟୁଆର୍ରେ ବି ଆମର କଟକ ଅଛି। ଚାଲ ପୂର୍ବରୁ ଚାଲ। ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ ପ୍ଲାନ୍ ଆମ ହେଲ୍ଥ ୱାର୍କର ଫିମେଲ ମାନେ ଆପଣମାନଙ୍କୁ ଦେବେ, ସ୍କୁଲ ୱାଇଜ ଦେବେ। ଆମର ମାଇକ୍ରୋ ପ୍ଲାନ୍ ଅନୁସାରେ କହିଛୁ, ଯେଉଁଠି ପସିବଲ ହେଉଛି ଜଣେ ଆଶା ଦିଦି ରହିବେ, ନହେଲେ ସିଏଚଓ ରହିବେ, ନହେଲେ health worker female, health worker male, ଜଣେ ଆମର ନିଶ୍ଚିତ ପ୍ରେଜେଣ୍ଟ ରହିକି ପ୍ରଥମଟା କରିବେ। Role and responsibility health department. ଆମର କାମ ହେଉଛି ଆମେ କନଭର୍ଜେନ୍ସ ମିଟିଂ କରିବୁ, ଟ୍ରେନିଂ କରିବୁ, ଆପଣମାନଙ୍କୁ ମେଟେରିଆଲ ଦେବୁ, ଆଇସି ଦେବୁ, ରିପୋର୍ଟିଂ ଫର୍ମାଟ୍ ଦେବୁ। ସେଇଟା ଆମେ ବି ଦିଦିମାନଙ୍କ ଦ୍ୱାରା ହିଁ ଦେବୁ। ତାପରେ ଆମର କାମ ହେଉଛି ensure availability of sufficient albendazole tablet। ତାପରେ ଆଉ ରହିଛି, ତାପରେ ରହିଛି provision of master trainer further train functionaries from education ICDS, already ଆମର କମ୍ପ୍ଲିଟ୍ ହେଇଗଲାଣି। Disseminate adverse event management guideline. Madam ଯେତେବେଳେ ୱାର୍ମ ଉପରେ କହିବେ, ଆପଣ ସାଇଡ୍ ଇଫେକ୍ଟଟା ବି କହିବେ। ତାପରେ ରହିଲା ଆମର ଇନାଗୁରେସନ ଗୋଟେ ସ୍କୁଲରେ ହବ, urban expected ICDS to the health department effective rollout of NDD, train teacher to administer drug in coordination with the health department, brief then on possible adverse event and their management, community mobilization through school management, deworming all enrolled children at school, mop-up day administration to children, mobilizing support and timely reporting. Teachers ମାନଙ୍କଠୁ ଭିଲେଜରୁ ଦିଦିମାନେ ନେବେ, ସବ୍ ସେଣ୍ଟର ଲେଭେଲରୁ ଦିଦିମାନେ ନେବେ, ବ୍ଲକରୁ ସେମାନେ ଆମକୁ ସବମିଟ୍ କରିବେ। ତାପରେ ନାଇଁ, ଚାଲ ତାପରେ ପାର୍ଟିସିପେସନ ଟାବଲେଟ୍ ରହିବ, ହ୍ୟାଣ୍ଡ ଆଉଟ୍ ରହିବ, ଆଇସି ମେଟେରିଆଲ, ଓଆରଏସ୍, ଯୋଉଟା ଆମେ ଦିଦିମାନଙ୍କ ଦ୍ୱାରା ଆପଣଙ୍କ ପାଖକୁ ପଠେଇବୁ। ଏଇଟା ରିପୋର୍ଟିଂ ଡେଟ୍ 25/8/2024 ଅଲରେଡି ମୁଁ କହିଛି। ଆପଣମାନଙ୍କ ଠାରୁ ଦିଦି ନେଇକି ଆମକୁ ଦେବେ। ସେ ଲେଖା ସ୍କୁଲ ପ୍ରିନ୍ସିପାଲ ରିପୋର୍ଟିଂ ଯିଏ ଆପଣ କରିବେ, ତାଙ୍କଠୁ ଆମର ରିପୋର୍ଟ ଯିବ। ଚାଲ ସରିଲା। Thank you.
ସେଇଟା ଯୋଉ ଏବେ ପିକ୍ଚରଟା ଶୋ କଲେ, ସେଇଟା କ'ଣ ହୁଏ, ହାଇଜିନ୍ କି ସାନିଟେସନ ମେଣ୍ଟେନ୍ ନ କଲେ ପାଟି ବାଟରୁ ଯାଏ। ପାଟି ବାଟରୁ ତା ସାଙ୍ଗରେ ଇନଫେକ୍ଟେଡ ଲୋକଠୁ ଅନ୍ୟକୁ ବି ଇନଫେକ୍ସନଟା ହୁଏ। ଆଉ ଗୋଟେ ଗୋଟେ ଥର ଏ ୱାର୍ମଟା ଇଣ୍ଟେଷ୍ଟାଇନ୍ ଅବଷ୍ଟ୍ରକ୍ସନ ବି କରିଦିଏ, ଇଣ୍ଟେଷ୍ଟାଇନ୍ ବ୍ଲକେଜ ବି କରେ, ରେୟର ହୁଏ। ତା ଆପଣଙ୍କ ସାଇଡ୍ ଇଫେକ୍ଟ ଯୋଉ କହିକି ପିଲାର ଭୋକ କମିଯିବ କି ଅତ୍ୟଧିକ ଭୋକ ଲାଗିବ କି ଦୁର୍ବଳ ବି ଲାଗିବ। ମାନେ ପିଲା କୃମି ଯୋଗି ତାକୁ ଯେତେ ଖାଇଲେ ବି ଦୁର୍ବଳ ଲାଗୁଥିବ, ୱିକ୍ ଲାଗିବ, ପାଠ ପଢ଼ାରେ ଇଣ୍ଟରେଷ୍ଟ ହବ ନାହିଁ। ଏସବୁ ସିମ୍ପଟମ୍ସଟା ଆମେ ଫିଲ୍ କରିବୁ। ଆଉ ତାର ଆଡଭର୍ସ ଇଫେକ୍ଟରେ ତ RRT team ଆମର ଦୁଇଟା RRT team କରିଛୁ। ଆପଣ ସ୍କୁଲକୁ ଯେଉଁ ସାର୍ମାନେ ଯାଉଛନ୍ତି ଆର ମାନେ ଚେକଅପ୍ ଲାଗି, ସେମାନେ ମେମ୍ବର ଅଛନ୍ତି RRT ଟିମ୍ର। ଦୁଇଟା ଟିମ୍।